ସେନାକୁ ଅନୁମତି, ଆକ୍ରମଣକୁ ଅପେକ୍ଷା। ନାକରେ କାନ୍ଦିବ ପାକିସ୍ତାନ। ଦିଲ୍ଲୀରେ ବୈଠକ, ପାକିସ୍ତାନରେ ଛନକା। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ରାଜନୀତି ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଅର୍ଥନୀତି ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏହା ପୂର୍ବରୁ ତିନି ସେନାର ପ୍ରମୁଖଙ୍କ ସହ ଆକ୍ସନ ପ୍ଲାନ୍ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠନ କରି ପୂର୍ବତନ ର ଚିଫ୍ ଆଲୋକ ଯୋଶୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହା ସଂକେତ ଦେଉଛି ଭିତରେ ଭିତରେ ହିଁ ପାକିସ୍ତାନ ଉପରେ ପ୍ରହାର କରିବାକୁ ଚାଲିଛି ବଡ଼ ପ୍ରସ୍ତୁତି। ରାଜନୀତି ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବା ମଧ୍ୟ ଏଭଳି ଦିଗକୁ ଇଙ୍ଗିତ କରୁଛି, କାରଣ ପୁଲୱାମା ଆକ୍ରମଣ ପରେ ଶେଷ ଥର ପାଇଁ 2019ରେ ବସିଥିଲା ଏହି ବୈଠକ। ଏହା ପରେ ପରେ ବାଲାକୋଟରେ ଏୟାରଷ୍ଟ୍ରାଇକ୍ ଦେଖିଥିଲା ପାକିସ୍ତାନ। ଏବେ ସିସିପିଏ ବୈଠକ ସଂକେତ ଦେଉଛି ସେନା କେବଳ ଅନୁମତିକୁ ଅପେକ୍ଷା କରିଛି।
हमारी देश की सेनाएं क्या करेंगी, इसको आज की डेट में सीक्रेट ही रखा जाए, बट मैं आपको ये विश्वास दिलाता हूं, at the end of the operation, जब ऑपरेशन खत्म हो जाएंगे तब आपको एक बहुत अच्छा रिजल्ट नजर आएगा और एक ज्योग्राफी चेंज होती हुई आपको नजर आएगी। और ये बहुत बड़ा स्टेटमेंट मैं दे रहा हूं कि ज्योग्राफी चेंज होती हुई नजर आएगी।
ଭାରତର ପ୍ରସ୍ତୁତି ପାକିସ୍ତାନ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଏୟାର ଷ୍ଟ୍ରାଇକ୍ ଭୟରେ ସୀମାରେ ଥିବା ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଆତଙ୍କବାଦୀଙ୍କୁ ଲୁଚାଉଛି ପାକ୍ ସେନା। ଅନ୍ୟପଟେ ପାକିସ୍ତାନକୁ ଚକମା ଦେବାକୁ ନୌସେନା ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିବା ସହ ଲେଖିଛି, କୌଣସି ମିଶନ ବେଶୀ ଦୂର ନୁହେଁ, କୌଣସି ସମୁଦ୍ର ଏବେ ବଡ଼ ନୁହେଁ। ଏସବୁ ଭିତରେ ଏଲ୍ଓସିରେ ରାତି ଅଧିଆ ଗୁଳିବର୍ଷା ଆରମ୍ଭ କରିଛି ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ଦେବାକୁ ସେନା ସହ ଏବେ ସାମ୍ନାକୁ ଆସିଛନ୍ତି ଏଲ୍ଓସି ଅଞ୍ଚଳରେ ଥିବା ସ୍ଥାନୀୟ ଲୋକ। କହିଛନ୍ତି, ଏବେ ସେନା ସହ ଆମେ ବର୍ଡରକୁ ଯିବୁ, ପାକିସ୍ତାନକୁ ତା ଭାଷାରେ ଜବାବ ଦେବୁ।
तो 7-8 साल के बाद इन्होंने ऐसा पंगा किया है, तो हम लोग तो मुंह तोड़ जवाब देंगे इसको, लेकिन 2-4 दिन के बाद अभी जो फसल कट जाती है उसके बाद तो छोड़ेंगे नहीं। हम तो साथ जाएंगे फौज के साथ, ताकि ये इसको ऐसा करने से जरूरत ना पड़े।
सर, रात को ना 8:30 8:45 के बीच फायरिंग हुई और तीन चार बार ही हुआ और उसके बाद बंद हो गया। हम गेहूं काट रहे थे।
ତିନି ସେନା ପ୍ରମୁଖ ଓ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ଶେଷ ହୋଇଛି। ସେନାକୁ ଆକ୍ସନ ନେବାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିଛି। ଏସବୁ ଭିତରେ ଅପେକ୍ଷା କେବଳ ଅନୁମତିକୁ, ଆଉ ତାପରେ ପାକିସ୍ତାନ ଉପରେ ବସିବ ବଜ୍ର ପ୍ରହାର। Bureau report, Kanak news.